Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଗୋଟିଏ ପତ୍ର ଲିଖନ ଶିଖିବା। ସ୍ୱାସ୍ଥ୍ୟର ଯତ୍ନ ନେବା ନିମନ୍ତେ ହଷ୍ଟେଲରେ ରହୁଥିବା ସାନଭାଇ ନିକଟକୁ ପତ୍ରଲେଖ। ପ୍ରଥମେ ଡାହାଣ ପଟେ ସ୍ଥାନ ତାରିଖ ଲେଖିବା। ସ୍ଥାନ ଜାଗାରେ ମୁଁ ଲେଖିଛି ଗୋବିନ୍ଦପୁର, ବେଗୁନିଆ, ଖୋର୍ଦ୍ଧା। ତାରିଖ ଜାଗାରେ 11/2/2023। ଏବେ ଷ୍ଟାର୍ଟ କରିବା। ଶ୍ରଦ୍ଧେୟ ମୁନୁ, ମୋର ସ୍ନେହ ଗ୍ରହଣ କରିବୁ। ମୁଁ ଏଠାରେ ଈଶ୍ୱରଙ୍କ ଦୟାରୁ ଭଲରେ ଅଛି। ବାପା, ମା, ପରିବାରର ଅନ୍ୟ ସଦସ୍ୟମାନେ ଭଲରେ ଅଛନ୍ତି। ଆଶା କରେ ତୁ ମଧ୍ୟ ଛାତ୍ରାବାସରେ ଭଲରେ ଥିବୁ। ଏବେକାର ଘଟଣା ସହ ତୁ ତ ଭଲ ଭାବରେ ପରିଚିତ ଥିବୁ। ଏବେ ମଧ୍ୟ କରୋନା ମହାମାରୀର ଭୟାବହତା ସାରା ବିଶ୍ୱରୁ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ଏବେ ମଧ୍ୟ ଲୋକମାନେ ଅଧିକ ଥଣ୍ଡା, ଜ୍ୱର ଓ ଭାଇରାଲ ଜ୍ୱରରେ ପୀଡ଼ିତ ହୋଇ ପ୍ରାଣତ୍ୟାଗ କରୁଛନ୍ତି। ଏଣୁ ଏହି ରୋଗମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ମୁଖ୍ୟ ବାଟ ହେଉଛି ସ୍ୱାସ୍ଥ୍ୟର ଯତ୍ନ ନେଇ ସୁସ୍ଥ ଜୀବନଯାପନ କରିବା। ସାଧାରଣତଃ ଛାତ୍ରାବାସରେ ଉପରୋକ୍ତ ରୋଗ ବ୍ୟାପୁଛି। ଏଣୁ ଖାଇବା ପୂର୍ବରୁ ହ୍ୟାଣ୍ଡୱାଶ୍ ବ୍ୟବହାର କରି 30 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବୁ। ସର୍ବଦା ମାସ୍କ ବ୍ୟବହାର କରିବୁ। ସବୁବେଳେ ନିଜ ପାଖରେ ସାନିଟାଇଜର ରଖିବୁ ଓ ଏହାକୁ ବ୍ୟବହାର କରିବୁ। ସର୍ବଦା ସାମାଜିକ ଦୂରତ୍ୱକୁ ରଖିବୁ। ସବୁଦିନ ସାବୁନ ଲଗାଇ ଠିକ୍ ଭାବରେ ଗାଧୋଇବୁ। ମାସ୍କକୁ ପାଣିରେ ଭଲ ଭାବରେ ସଫା କରିବୁ। ପ୍ରତିଦିନ କାଢ଼ା ତିଆରି କରି ପିଇବୁ। ଶାରୀରିକ ସୁସ୍ଥତା ସହ ମାନସିକ ସୁସ୍ଥତା ମଧ୍ୟ ଆବଶ୍ୟକ। ସେଥିପାଇଁ ଯୋଗ ପ୍ରାଣାୟାମ ମଧ୍ୟ କରିବୁ। ଉପରୋକ୍ତ ସମସ୍ତ କାର୍ଯ୍ୟକୁ ପାଳନ କଲେ ତୁ କରୋନା ମହାମାରୀଠାରୁ ରକ୍ଷା ପାଇପାରିବୁ। ପ୍ରତ୍ୟେକ ଦିନ ଯୋଗ ଓ ବ୍ୟାୟାମ କରି ନିଜକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବୁ। ଇତି, ତୋ ସ୍ନେହର ବଡ଼ ଭାଇ ଗୁନୁ। ଏହାପରେ ପିଲାମାନେ, ତୁମେ ତୁମର ଠିକଣା ଲେଖିବ। ଠିକଣାରେ ବାମ ପଟେ ପ୍ରେରକ, ଅର୍ଥାତ୍ ଯିଏ ଚିଠି ପଠାଉଛନ୍ତି, ଡାହାଣ ପଟେ ଗ୍ରାହକ, ଅର୍ଥାତ୍ ଯିଏ ଚିଠି ପାଇବେ। ଏଇଭଳି ତୁମେ ତୁମର ନିଜର ଠିକଣା ଲେଖିବ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.